ଏମିତି ବର୍ଷା ଋତୁର ସମୟ, ପାଖାପାଖି ଅଧରାତି, ପ୍ରବଳ ବର୍ଷା ହେଉଥାଏ। ସତ୍ୟବାଦୀ ଛାତ୍ରାବାସରେ ସମସ୍ତେ ଶୋଇଯାଇଥାନ୍ତି। ହଠାତ୍ ସେହି ଅଧରାତିରେ ଶୁଣାଯାଏ କାହାର କାନ୍ଦଣା। ଦେଖିଲା ବେଳକୁ ଜଣାଯାଏ ଯେ ବାଉଳା ହେଲା ପରି ନିଦରୁ ଉଠିପଡ଼ି କାନ୍ଦୁଥାନ୍ତି ପଣ୍ଡିତ ଗୋପବନ୍ଧୁ। କାନ୍ଦିବାର କାରଣ ଜାଣିଲେ ଆପଣ ଚକିତ ହୋଇଯିବେ। କେଉଁ ମଫସଲରେ କାହାର ଅସୁବିଧାର ଦୃଶ୍ୟ ଦେଖିକି ଆସିଥିଲେ। ଗରିବ ଲୋକର କୁଡ଼ିଆ ଛୁଆଣି ହୋଇପାରିନଥିଲା। ଏଣୁ ବର୍ଷା ହେବାରୁ ଗୋପବନ୍ଧୁ ସେହି ଲୋକ ବା ଲୋକମାନଙ୍କର ଚିନ୍ତା କରି ରାତିରେ କାନ୍ଦୁଥାନ୍ତି। ଯେଉଁମାନଙ୍କୁ ଦେଖି ଆସିଥିବେ ତାଙ୍କର ଗୋଟି ଗୋଟି ନାଁ ଧରି ବାହାନୁଥାନ୍ତି ପଣ୍ଡିତ ଗୋପବନ୍ଧୁ। ଯେମିତିକି, ଆରେ ମୋ ରାମାରେ, ମୋ ସାମାରେ, ମୋ ଦାମାରେ, ମୋ ଗୋପାଳିଆରେ, ତୋ ଘର ତ ଛାଉଣି ହୋଇନଥିଲା, ଏଡ଼େ ବରଷାରେ ଚାରିଆଡ଼େ ଗଳୁଥିବ, ତୋ ଛୁଆ ପିଲା କୋଉଠି ଥିବେରେ, ଆରେ ତୁ କେମିତି ବଞ୍ଚିଥିବୁରେ? ପର ପାଇଁ ଏମିତି ନିଜ ଅନ୍ତରରୁ ଭୋ ଭୋ ହୋଇ କାନ୍ଦିବା ପାଇଁ ଆଉ କିଏ ଥିଲା ନା ଅଛି? କେବଳ ଦରଦୀ ବନ୍ଧୁ ଗୋପବନ୍ଧୁ। ସେ ହିଁ ବିଶ୍ୱ ଇତିହାସର ଶ୍ରେଷ୍ଠ ମାନବପ୍ରେମୀ ତଥା ମାନବସେବୀ। ସେ ନିଜ ପାଇଁ ବଞ୍ଚୁନଥିଲେ, ବଞ୍ଚୁଥିଲେ ପର ପାଇଁ। ଦୁଃଖୀ, ଦରିଦ୍ର, ବିପନ୍ନଙ୍କ ପ୍ରତି ତାଙ୍କ ହୃଦୟରେ ସବୁବେଳେ କୋହ ଥିଲା। ସମସ୍ତେ ଥିଲେ ତାଙ୍କର ଅତି ଆପଣାର ମଣିଷ। କଥାକାର ଗୋପୀନାଥ ମହାନ୍ତିଙ୍କ ଭାଷାରେ, ମୁଁ ମୁଁ ନୁହେଁ, ହେଇ ସେଇଠି ମୁଁ। ସେ ଯେଉଁ ଲୋକଟି ଧୂଳିରେ ପଡ଼ିଛି, ସୁକୁ ସୁକୁ ହେଉଛି, ସେ ଯେଉଁ ଲୋକଟି ଥୁରୁ ଥୁରୁ ହେଉଛି, ପେଟ ପିଠି ଲାଗିଯାଉଛି, ସେ ଯେଉଁ ଲୋକଟି ପରଠୁ ଅତ୍ୟାଚାର ସହି ମାଟି କାମୁଡ଼ି ପଡ଼ି ରହିଛି, କଷ୍ଟେ ମଷ୍ଟେ ସଂସାର ଚଳାଉଛି, ସେ ବାଢ଼ି ବାଡ଼ି କାମୁଡ଼ି ଖିଆ ରଜାର କୋରଡ଼ା ଖିଆ ଭଙ୍ଗା ରୁଜା ମଣିଷଟା ମୁଁ। ମୁଁ ସେ ଚଟକଳରେ କୁଲି, କନିକାର ଚାଷୀ, ଯେତେଠି ଯେଉଁ ଯାତନା ଭୋଗୁଛି ସେ ମୁଁ, ଏ ସାରା ସୃଷ୍ଟିଯାକ। ଏହିପରି ଭାବନା ଥିଲା ଦରିଦ୍ର ନାରାୟଣ ଗୋପବନ୍ଧୁଙ୍କ ହୃଦୟରେ। ସେ ପ୍ରକୃତରେ ଥିଲେ ଜନନାୟକ। ସେ ଯେତେବେଳେ ଡାକୁଥିଲେ, ଅଗନାଗ୍ନି ବନସ୍ତ ଭିତରୁ ସହର ଯାକେ ସମସ୍ତେ ଓ କରୁଥିଲେ। ପିମ୍ପୁଡ଼ି ଧାର ପରି ମଣିଷ ଧାର ଲାଗିଯାଉଥିଲେ। ଲଗାଣ ବର୍ଷା ବିତ୍ପାତ ଓ ନଈ ବଢ଼ିର କରାଳ ଚିତ୍ର ଦେଖିଲେ ମନେ ପଡ଼ିଯାନ୍ତି ପ୍ରାତଃ ସ୍ମରଣୀୟ ଉତ୍କଳମଣି ଗୋପବନ୍ଧୁ ଦାସ। ବଢ଼ି ଅଞ୍ଚଳ ବୁଲି ବୁଲି ପ୍ରପୀଡ଼ିତ ଲୋକଙ୍କ ସେବା କରିବା ସତେ ଯେମିତି ତାଙ୍କ ଜୀବନର ବ୍ରତ ଥିଲା। ବଢ଼ି ଅଞ୍ଚଳ ହିଁ ଥିଲା ତାଙ୍କର କର୍ମସ୍ଥଳ। ଦିନ ରାତି ଅପନ୍ତରିଆ ଅଞ୍ଚଳରେ ସେବା କାର୍ଯ୍ୟରେ ଲାଗୁଥିଲେ। ଖିଆ ପିଆର ଠିକଣା ନାହିଁ, ନିଜ ସ୍ୱାସ୍ଥ୍ୟର ଧ୍ୟାନ ନାହିଁ। ଏହି ସବୁର ପ୍ରତ୍ୟକ୍ଷ ଦ୍ରଷ୍ଟା ତଥା ଗୋପବନ୍ଧୁଙ୍କ ଅନୁଗାମୀ ରାମ ବାରିକଙ୍କ ମୁଖ ନିଃସୃତ ପ୍ରସଙ୍ଗକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗୋପୀନାଥ ମହାନ୍ତି। ସେଥିରୁ କିଛି ଦୃଷ୍ଟାନ୍ତ ବି ଆମେ ନେବା। ବଢ଼ି ପାଣିରେ ଡଙ୍ଗା ଚାଲିଥାଏ। ଉପରୁ ପ୍ରବଳ ବର୍ଷା, ତଳେ ପାଣି, ଉପରେ ପାଣି ଏବଂ ଡଙ୍ଗାର ଚାଳ ଉପରେ ବସିଥାନ୍ତି ନିଜେ ଗୋପବନ୍ଧୁ। ଦେହରେ ଖଣ୍ଡେ ଚାଦର, ମୁଣ୍ଡରେ ଖଣ୍ଡେ ସାଧା ଗାମୁଛା, ସବୁ ଓଦା ହୋଇ ଯାଇଥାଏ। ଉଭୟ ପାର୍ଶ୍ୱକୁ ଚାହିଁ ଚାହିଁ ଲୋକଙ୍କ ଅବସ୍ଥା ଦେଖୁଥାନ୍ତି। କେଉଁଠି ଯଦି ବିପନ୍ନ ଲୋକଙ୍କୁ ଦେଖନ୍ତି ତେବେ ହାଉଳି ହୁଅନ୍ତି, ଆରେ ଲୋକ ସେଠି ଏଡ଼େ ଅବସ୍ଥାରେ ଅଛନ୍ତି, ମୋତେ ସେଇଠି ପହଞ୍ଚେଇ ଦିଏରେ, ଆଗ ଟିକିଏ ମୁଁ ତାଙ୍କୁ ଦେଖି ଆସେ। ଗୋଟିଏ ସ୍ଥାନରୁ ସେବା ସାରି ସତ୍ୟବାଦୀ ଫେରନ୍ତି, କିନ୍ତୁ ରହିପାରନ୍ତି ନାହିଁ। ପୁଣି ଅନ୍ୟ ଅଞ୍ଚଳକୁ ଯିବା ପାଇଁ ହାଉଳି ହୁଅନ୍ତି। 1919 ମସିହାର କଥା। ରଥଯାତ୍ରା ପରେ ପରେ ପ୍ରବଳ ବର୍ଷା ହେଲା। ଭାର୍ଗବୀ, କୁଶଭଦ୍ରା ଆଦି ଅନେକ ନଈବନ୍ଧରେ ଘାଇ ସୃଷ୍ଟି ହେଲା। ଗାଁ ଗଣ୍ଡା ନଦୀରେ ଭାସିଲା, ଫସଲ ବି ନଷ୍ଟ ହେଲା। ରାମ ବାରିକଙ୍କ ବାଣୀ ଏବଂ ଗୋପୀନାଥ ମହାନ୍ତିଙ୍କ ଭାଷାରେ କୋଠଦେଶ ବଢ଼ି ପ୍ରସଙ୍ଗର ଅତ୍ୟନ୍ତ ଜୀବନ୍ତ ବର୍ଣ୍ଣନା ହୋଇଅଛି, ଯଥା: କ'ଣ ସେ କୋଠଦେଶ ବଢ଼ି, ଯେମିତିକି ମାଟିର ପତ୍ତା ନାହିଁ। ଯୁଆଡ଼େ ଚାହିଁଲେ ଖାଲି ପାଣି, ଆଖି ଯେତେ ଦୂର ଯିବ ଖାଲି ପାଣି, ସିଲଟ ପଟା ପରି ପାଣି ଲମ୍ବିଛି। ଆକାଶରେ ଚଢ଼େଇ ଉଡ଼ି ଉଡ଼ି ଯିବ, ପକ୍ଷୀ ଘୋଳି ହେଲେ ବସିବାକୁ ଥାନ ନାହିଁ। ଘର ଭାଙ୍ଗି ପଡ଼ି ତଡ଼ି ହୋଇଯାଇଛି, କେତେ ଗଛ ଓପଡ଼ା ହୋଇଯାଇଛି, ବିଲ, ବାରି, ସଡ଼କ, ଦାଣ୍ଡ ସବୁ ବୁଡ଼ି ରହିଛି। କେତେ ଗୋରୁ ଗାଈ ଛେଳି ମେଣ୍ଢା ଭାସିଗଲେ ତାର କଳନା ନାହିଁ। କେଉଁ ମଣିଷ କେଉଁଠି ମରି ପଡ଼ିଛି, ପାଣିରେ ଭାସୁଛି କି କାଦୁଅରେ ଲାଗିଛି ତାର ଲେଖା ନାହିଁ। ମଡ଼ା ଖାଇବାକୁ ବିଲୁଆ କୁକୁର ବି ନାହାନ୍ତି, ସେମାନେ ବି ପାଣିରେ ବୁଡ଼ି ମରିଛନ୍ତି। ମୁର୍ଦାର ଭାସୁଛି, ପଡ଼ିଛି, ସଢ଼ିଛି। ସେହି ଚେତାବୁଡ଼ା ପାଣି ପ୍ରଳୟ ଭିତରେ ଦୂରରେ ଦୂରରେ ଦିଶିବ ଅରାଏ ଅରାଏ ଟାପୁ, କଳା କଳା ଛାଇ ପରି। ପାଖକୁ ଗଲେ ବାରି ହେଉଥିବ ବେକଯାକେ ବୁଡ଼ି ରହିଥିବା ତୋଟା। ସେକରେ ଢିପ, ଢିପ ଗାଁରୁ ଫାଳେ ଫାଳେ ଅତଡ଼ାରେ ଆଉଜି ରହିଥିବ ସେଥା ଖଇରିଆ ପାଣି ପୋଚକା ଟୋଲକା ମୁର୍ଦାରଗୁଡ଼ାକ ମଣିଷଙ୍କର, ଗୋରୁ ଗାଈଙ୍କର। ହାତ ଗୋଡ଼ ଫୁଲି ଫୁଲି ଗଛ ଡାହି ମୋଟ, ଚିହ୍ନି ହେବ ନାହିଁ। ଇଏ ପ୍ରାଣୀ ଦିନେ ମଣିଷ ହୋଇ ବିଲ ଚଷୁଥିଲା, ଘର କରୁଥିଲା। ଯେ କେଇଟି ଜୀବନ ଘେନି ରହିଥିବେ ସେ କେଉଁ ନଡ଼ିଆ ଗଛ ଉପରେ, ଭାଙ୍ଗି ଭୁଷୁଡ଼ି ପଡ଼ିଥିବା ଘର ଚାଳ ଉପରେ ବା ଢିପ ଉପରେ ଧେଡ଼ି ପଡ଼ୁଥିବ, ପାଟି କରିବାକୁ ଶକ୍ତି ନାହିଁ। ଡଙ୍ଗାଟିଏ ଦେଖିଲେ ସେମାନେ ବେକେ ଛାତିଏ ପାଣିରେ ପଶି ମାଡ଼ି ଆସନ୍ତି, ପହଁରି ପହଁରି ମାଡ଼ି ଆସନ୍ତି। ଅନ୍ତ ଦୁହିଁ ସବୁ ଶକ୍ତି ଠୁଳ କରି ପାଟି କରି କାନ୍ଦି କାନ୍ଦି ଡାକ ପକାନ୍ତି, ରଖ ରଖ, ଆସ ଆସ। ଉପରୁ ଦର ଦର ବରଷା, ତୁହାକୁ ତୁହା, ପବନ ରାଉ ରାଉ ଗରଜେ, ମଞ୍ଜ ଥରିଯାଏ, ଯେମିତିକି ଯାହା ଯେଉଁଠି ଟିକିଏ ଟିକିଏ ଜୀବନ ଅଛି, ମଣିଷ ଜନ୍ତୁଙ୍କ ଦେହ ଭିତରେ ଉଷୁମ ଅଛି, ସେତିକ ବି ଶୋଷି ନ ନେଲେ ବଢ଼ି ବରଷାର ମନ ଶାନ୍ତ ହେବ ନାହିଁ। ପାଣି ଯେମିତିକି ମାଟି ଗୋବର ଗୋଳାଗୋଳି, ପବନର ନାକଫଟା ସଢ଼ା ଗନ୍ଧ, ପେଟରୁ ଭାତ ଉଠି ଆସୁଛି। ଆଖି ଆଗରେ ଜଳାର୍ଣ୍ଣବ କେଉଁଠି ଥିରି ଶୋଇଛି, କେଉଁଠି କୁଦାମାରି ଡେଉଁଛି। ଟାପୁ ଉପରେ ଓଲଟ ପାଲଟ ହୋଇ ପଡ଼ିଥିବା ଆଉଜିଥିବା ଚାଳଗୁଡ଼ାକ ପଞ୍ଜରା ହାଡ଼ ପରି ବାଉଁଶ ଗୁନ୍ଥାଗୁନ୍ଥି, ପୁଳାଏ ପୁଳାଏ ନଡ଼ା, କୁଢ଼ କୁଢ଼ ଭୁଷୁଡ଼ା କାନ୍ଥ। ତା ତଳେ କେଉଁ ଅନ୍ଧି ସନ୍ଧିରେ କାଦୁଅ ଉପରେ ଯେଉଁଠି ଘର ଚଟାଣରେ ଚେର ଦେଇ ମାଡ଼ିଥାଏ ପୋଖରୀରୁ ଭାସି ଆସିବା ବିଲାତି ଦଳ। କେଉଁଠି ଜୀବନ ବଞ୍ଚେଇଥିବା ସାପ ବିଲୁଆ ବି ମୁଣ୍ଡ ଗୁଞ୍ଜିଥାନ୍ତି। ତଥାପି ସେଠି ବଞ୍ଚି ରହିଥାଏ ମଣିଷ। କିଏ ସୁକୁ ସୁକୁ ହୋଇ ମରୁଥାଏ ଜର କାଶରେ ଧଇଁସଇଁ। ବହି ଯାଉଥିବା ହଇଜାରେ କିଏ ନିଷ୍ପନ୍ଦ, କିଏ କାଦୁଅ ପାଣିରେ ପିଲା ଜନମ କରିଛି। କେଉଁଠି ମରି ପଡ଼ିଥିବା ମାଆକୁ ଚୁଚୁମୁଛି ଛୁଆଟିଏ, ଆଉ ଆଖିରୁ ଲୁହ ସରିଛି, ପାଟି ଖନି ବାଜୁଛି। ହାଉ ହାଉ ହୋଇ କାନ୍ଦିବାକୁ ଥାଆନ୍ତି ହାଡ଼ ଚମର ମଣିଷ ପଲ ପଲ। ତାଙ୍କର ଧୈର୍ଯ୍ୟ ନାହିଁ, ଆଶା ନାହିଁ, ବଳ ନାହିଁ, ଖାଲି ମରଣକୁ ଅପେକ୍ଷା। ସେ ମରଣ ଆସି ଓଟାରି ନେବ ପାଣି ଆଉ ଟିକିଏ ବଢ଼ିଲେ, ବରଷା ଆଉ 2 ଦିନ ଚାଲିଲେ, ଉପାସ ଭୋକରେ ଆଉ 2 ଦିନ ରହିଲେ। ନଈରେ ଆଖି ପିଛୁଳାକେ ଯେତେବେଳେ ଚରି ବୁଲୁଥିବା ବାଡ଼ି ଠାକୁରାଣୀଙ୍କ ଦୃଷ୍ଟି ପଡ଼ିଯିବ, ସେଇଠି ଲାଗେ ଆମ ଡଙ୍ଗା। ଆମେ ଓହ୍ଲାଉ। କେଉଁ ମଡ଼ା ଉପରେ ଆଖି ପଡ଼ିଗଲା ତ ପୁଣ୍ୟାତ୍ମା ଗୋପବନ୍ଧୁ ଧାଇଁ ଯାଇ ତାକୁ କୁଣ୍ଢେଇ ପକାନ୍ତି, ଡକା ପାରି କାନ୍ଦନ୍ତି, ହା ହା ଅବସ୍ଥାରେ ପଡ଼ିଗଲାରେ। କିଏ ଯଦି ସୁକୁ ସୁକୁ ହେଉଥାଏ, ଦେଖି ପକାଇଲେ କ'ଣ ହେଲା କ'ଣ ହେଲା କହି କାନ୍ଦି କାନ୍ଦି ତାକୁ ଆଉଁସି ପକାନ୍ତି। ସବୁବେଳେ ତ ଆଖିରୁ ଧାର ବହୁଥାଏ, ମୋ ଭାଇ ଭଉଣୀ ଏମିତି ମରି ପଡ଼ିଛନ୍ତି, ମୋ ପିଲାଏ ଏମିତି ଟଳି ପଡ଼ିଛନ୍ତି, ହା ହା ଭଗବାନ। ମୋତେ କହନ୍ତି, ଆରେ ରାମା, କ'ଣ ଚାହୁଁଛୁ, କେମିତିକା ଯିବା? ଭାଇମାନେ ତ ଏମିତି ଅବସ୍ଥାରେ ପଡ଼ିଛନ୍ତି, ଆରେ ପାଖେଇ ଦଉନୁ ଯିବା। ଚୁଡ଼ା ଚାଉଳ ଲୁଗାପଟା ଯାହା ଯେଉଁଠୁ ସଂଗ୍ରହ କରିଥାନ୍ତି ବାଣ୍ଟନ୍ତି। ପାରୁ ପର୍ଯ୍ୟନ୍ତେ ଥଇଥାନ କାମ କରନ୍ତି, ଲାଗିଥାନ୍ତି, ଦିନ ସରେ ନାହିଁ। ଚାହା ପିଆ କିଏ ପଚାରେ? ଗୋଟିଏ ଗୋଟିଏ ରାତି ଗୋଟିଏ ଗୋଟିଏ ଦିନ ମୁଢ଼ି କନ୍ଦମୂଳ ଖାଇବି ସମୟ କଟିଛି। ସବୁବେଳେ ମନ ଉଚ୍ଚାଟ, ଆଖି ତରତରଙ୍ଗ। କେଉଁଠି କ'ଣ ଘୋ ଘୋ ଶୁଭୁଛି, ପାଣି ପଶିଲାଣି। କେଉଁଠି ଘର ଚାଳ ଭାସିଯାଇ ଗଛରେ ଲାଗିଛି, କେଉଁଠି ଚାଳ ଉପରେ ଲୋକ ବସିଛନ୍ତି ଭାସି ଯାଉଛି, କେଉଁଠି ଗଛ ଭାସି ଯାଉଛି, ଜିଅନ୍ତା ମଣିଷ ଭାସି ଯାଉଛି, ଗୋରୁ ଗାଈ ଖଟ ହାଣ୍ଡି କୁଣ୍ଢେଇ ଘରକରଣା ଜିନିଷ ସବୁ ଭାସି ଯାଉଛି। ବଡ଼ ଏଇଆ ସବୁଠି। ଆଳି କନିକାରେ ବଢ଼ି ବେଳେ ବି ଯାଇଥିଲୁ, ମଫସଲ ବୁଲିଲୁ। ଏଇଟା ଥିଲା ଉତ୍କଳମଣି ଗ୍ରନ୍ଥର 20ତମ ଅନୁଚ୍ଛେଦ। ପୁଣି ବ୍ରାହ୍ମଣୀ ବଢ଼ି ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ପ୍ରପୀଡ଼ିତଙ୍କ ସେବା କରିଥିଲେ ଗୋପବନ୍ଧୁ। ଏହାର ମଧ୍ୟ ଜୀବନ୍ତ ବର୍ଣ୍ଣନା ରହିଛି ଗୋପୀନାଥ ମହାନ୍ତିଙ୍କ ଉତ୍କଳମଣି ଗ୍ରନ୍ଥରେ। ରାମ ବାରିକ କହୁଛନ୍ତି ଏବଂ ଗୋପୀନାଥ ମହାନ୍ତି ଭାଷା ଦେଇ ଲେଖିଛନ୍ତି, ଯଥା: ବ୍ରାହ୍ମଣୀ ବଢ଼ି କଥା ମନେ ପଡ଼ୁଛି। ନାହାରେ ଯାଉଥାଉଁ, ପାଖରେ ପାଖରେ ଗାଁମାନ, ଯେଉଁଠି ଘାଇ ହୋଇଥାଏ ସେଠିକି ଆଗ ଗଲୁ। ବହୁତ ଗାଁ ଧୋଇ ଯାଇଥାଏ। ବରଷା କମିଥାଏ, କିନ୍ତୁ ସେ ମେଘୁଆ ପାଗ ପବନ ଦେଉଥାଏ। ପାଣିର ସମୁଦ୍ର ଭିତରେ ନାହା ଚାଲିଥାଏ। ପାଣି ଛଡ଼ା ଆଉ କେଉଁଠି କିଛି ଦିଶୁନଥାଏ। ଅନେକ ଦୂର ଗଲା ଉତ୍ତାରୁ ଦୂରରେ ଗଛ ହେଳି ଦିଶିଲା। ତା ତଳେ ଟିକିଏ ଉଞ୍ଚ ହୁଡ଼ା ଦିଶିଲେ। ସେ ହୁଡ଼ା ଉପରେ ବହୁତ ମଣିଷ। ତାଙ୍କୁ ଦେଖୁ ଦେଖୁ ଦାସେ ଆପଣେ ଝର ଝର କାନ୍ଦିଲେ। ଆମର ଏକାଠି ତିନି ଖଣ୍ଡ ନାହା, ଗୋଟିକରେ ଚୂଡ଼ା ଥାଏ, ଯାହାକୁ ଦେଖିଲେ ସାହାଯ୍ୟ ଦେଉଁ, ଆଉ ଯୋଡ଼ିକରେ ସାହାଯ୍ୟକାରୀମାନେ। ପୁରୀ ଜିଲ୍ଲାର ସାହାଡ଼ାପଡ଼ା ଗାଁରେ ଜଣେ ବାବୁ ସବ୍ ରେଜିଷ୍ଟର ହୋଇଥିଲେ, ସେ ବି ଆମ ସାଙ୍ଗରେ ଯାଇଥିଲେ।
ନାହା ତଳି କାଦୁଅରେ ଲାଗିଲା। ଆମେ ସମସ୍ତେ ପାଣିରେ ପଶି ଚାଲି ଚାଲି ସେ ହୁଡ଼ା ପାଖକୁ ଗଲୁ। ଆଗେ ଆଗେ କାନ୍ଦି କାନ୍ଦି ଦାସେ ଆପଣେ। ସାଙ୍ଗ ଲୋକଙ୍କୁ ସେ ବରଗିଲେ, ଯାଅ ୟାଙ୍କ ପାଇଁ କ'ଣ ଆଣ। ସାହାଯ୍ୟ ଚାଲିଲା। ଖାଲି ଖାଇବା ଜିନିଷ ନୁହେଁ, ସାହସ ଦିଅନ୍ତି। ଲୋକଙ୍କୁ ନାନା ପ୍ରକାର ବୁଝାନ୍ତି, ଥୟ ଧର, ଏ ଅବସ୍ଥା ସବୁଦିନ ରହିବ ନାହିଁ, ଧୋଇ ଧାଇକି କାହାର ବଳ ନାହିଁ, ସରକାରଙ୍କୁ କହିବା, ସାହାଯ୍ୟ ପଠେଇବେ, ମାଗି ଯାଚି ଆଣିବା, ଆଗ ନିଜେ ଯାହା ପାଇବା କରିବା, ଯାହା ଅଛି ତାକୁ ବାଣ୍ଟି କୁଣ୍ଟି ଚଳିବା, ପରସ୍ପରକୁ ସାହାଯ୍ୟ କର, ଦମ୍ଭ ଧର, ପାଣି ଛାଡ଼ିଯିବ, ଭଙ୍ଗା ଘର ପୁଣି ତୋଳା ହେବ। ସାଙ୍ଗମାନଙ୍କୁ କହନ୍ତି, ସରକାରଙ୍କ ହାତକୁ ଅନେଇ ବସିଥିଲେ କାମ ଚଳିବ ନାହିଁ। ଆମେ ନିଜେ ନିଜେ ଆମ ପାରୁ ପର୍ଯ୍ୟନ୍ତ ମାଗି ଯାଚି ଆଣି ଆମ ଭାଇମାନଙ୍କ ମୁହଁରେ ଦେବା। ଆଗ ନିଜ କର୍ତ୍ତବ୍ୟ କରୁ ତ, ପଛେ ସରକାର ଦେଉଥାନ୍ତୁ। ଚାଲିଥାଏ ଆମ ନାହା। ଆମ ନାହାରେ କୌଣସି ପତାକା ବନ୍ଧା ହୋଇନଥିଲା। ଚାଳ ଉପରେ ମୁଣ୍ଡରେ ଗାମୁଛା, ଦେହରେ ଚଦରଟିଏ, ଓଦା ସରସର ହୋଇ ସେ ବସିଥାନ୍ତି। ଲୁହ ଜାଲ ଭିତରେ ଦୃଷ୍ଟି ଏକର ସେକର ଉଣ୍ଡି ବୁଲୁଛି, କେଉଁଠି ସାହାଯ୍ୟ ଦରକାର। ଘାଇ ଡିଆଁ ପାଣିରେ ସମୁଦ୍ର ଗର୍ଜନ ଭିତରେ କାନ ଶବଦ ବାଜୁଛି। ଶୁଭୁଛି ପରା ମଣିଷର ସ୍ୱର, ତା ହେଲେ ଜୀବନ ମୁରୁଛି ଦେଇ ସେଠିକି ନାହା ଛୁଟେଇବାକୁ ପଡ଼ିବ। ଆଉ ତାଙ୍କର ବିକଳ ଅନୁନୟ, ଆରେ ନା ସେଠିକି ଲଗାରେ, ନିଅରେ, ସେଇଠି ଭାଇମାନେ କି ଅବସ୍ଥାରେ ପଡ଼ିଛନ୍ତି। ଥରେ ଦେଖିଲୁ ଗୋଟାଏ ବରଗଛ ଭାସି ଯାଉଛି। ସେଥିରେ ଗୋଟାଏ ଘରର ଚାଳ ଲାଗିଯାଇଛି। ସେ ଚାଳରେ 4-5 ଜଣ ଲୋକ ଥିଲେ। ବ୍ରାହ୍ମଣୀ ନଈ, ଯାଜପୁର ଅଞ୍ଚଳ। ଦାସେ ଆପଣେ ପାଟି କଲେ, ଡଙ୍ଗା ଏଇଠି ଅଟକାଅ, ସେଠିକି ଯିବା ଚାଲ, କ'ଣ ହୋଇଛି ଦେଖିବା। ଡଙ୍ଗା ସେଇଠି ଲଗାଗଲା। ସେ ଲୋକେ ଯେମିତି ଆମକୁ ଦେଖିଲେ ସେମିତି କାନ୍ଦିଲେ। କହିଲେ, 4 ଦିନ ହେଲା ଆମେ ଏଇ ଚାଳ ଉପରେ ଅଛୁ। ହଉ ହଉ ବାପାମାନେ, ଆସ ଭାରି, ଆସ ଭାରି, ସେ କହିଲେ। ସେଠୁ ତାଙ୍କୁ ଓହ୍ଲାଇ ଆଣି ନାହାରେ ବସେଇଲେ, ଚୁଡ଼ା ଦେଲେ। ପୁଣି ଚାଲିଲା ନାହା, ଆଉ କିଏ କେଉଁଠି ଅଛି ଖୋଜି ଖୋଜିକା। ଦିନଯାକ ରାତିଯାକ ବଢ଼ି ବେଳେ କାଦୁଅ ପାଣିରେ ବୁଲୁଥାନ୍ତି, କେତେବେଳେ ନାହାରେ, କେତେବେଳେ ପାଣି କାଦୁଅରେ ଚାଲି ଚାଲି। ରାତି ଆହୁରି ଭୟଙ୍କର। ଅନ୍ଧାର ବିଲିବିଲି, ତାରା ଦିଶେ ନାହିଁ, ଦିଗ ବାରି ହୁଏ ନାହିଁ। ଠାସକୁ ମାରି ବାଟ ଦେଖିବା। ଠାଏ ଠାଏ ଭୂତ ପରି ବଡ଼ ବଡ଼ କଳା କଳା ଛାଇ ଆଉ ପବନ ହଲପା। ଅସରାକୁ ଅସରା ବରଷା। ବେଳେ ବେଳେ କେତେ କେତେ ଦୂରରେ ହଲ ହଲ ମିଞ୍ଜି ମିଞ୍ଜି ଆଲୁଅ, ଘାଇ ମୁହଁ ପାଣିର ରାଉ ରାଉ ଗର୍ଜନ, ସବୁବେଳେ ସଢ଼ା ଦୁର୍ଗନ୍ଧ। ଘାସ ପତର ଜୀବଜନ୍ତୁ ପଚି ସଢ଼ି ପାଣିରେ ଗୋଳି ହୋଇ ଯାଇଛନ୍ତି। ଦେହ ଓଦା ସଡ଼ସଡ଼, ସବୁଠି ଓଦା ସନ୍ତସନ୍ତିଆ। ନିଦ ଅତି ଅଳ୍ପ ସମୟ। କିଏ କେତେବେଳେ ଓଦା ଚାଳ ଉପରେ ଟିକିଏ ଆଖି ବୁଜିଦେଉ, ନଇଲେ ନାହା ଭିତରେ କେଉଁଠି ଟିକିଏ ଥାନ ଥିଲେ। କେବେ କ୍ୱଚିତ୍ ଦିନବେଳେ କେଉଁଠି ଶୁଖିଲାରେ ଆଉଜି ତର ମିଳିଲେ କାହା ଚାଳିରେ ରୋଷେଇ ବସେ, ନହେଲେ ନାହିଁ। ଚୁଡ଼ା ମୁଢ଼ି ଯାହା ଥିବ ସେଥିରେ କୌଣସି ମତେ ଚଳେଇ ଦେଉ। ଏତେ ଦୁଃଖ କଷ୍ଟ ଅନିଭୋଗ ଭୋଗି ହାଲିଆ ହୋଇ ଥକି ପଡ଼ିଥିଲେ କେବେ ସେ? କେବେ ନାହିଁ। ଦେହ ଯେଡ଼େ କତରା ଲାଗି ହେଲେ ବେମାରୀଠୁ ଉଠୁ ଉଠୁ ପୁଣି ଧାଇଁବେ ଦୂରକୁ ଆଉ କେଉଁ କାମକୁ। କହନ୍ତି, ଆମ ଭାଇମାନଙ୍କର ଏଡ଼େ ହୀନ ଅବସ୍ଥା, ଏତେ ଦୁଃଖ କଷ୍ଟ, ଏଥିରେ ଆପଣା ଦେହ ଆଉଁସି ସାକୁଲେଇ ହେବାକୁ ବେଳ କାହିଁ? ଡାକ୍ତର ଯାହା କହନ୍ତୁ, ବନ୍ଧୁମାନେ ଯାହା ପରାମର୍ଶ ଦିଅନ୍ତୁ, ବିଶ୍ରାମ ନେବା କଥା ସେ ଶୁଣିବେ ନାହିଁ, ଯିବାକୁ ଅଥୟ ହେବେ। ଜଲ୍ଦି ଖାଇଲେ ପିଇଲେ ଜଲ୍ଦି ଦେହଟା ଚଳିଲା ଭଲ ହେବ ପରା ଭାବି ନିଜ ଦେହରେ ସାଧାରଣ ଖାଦ୍ୟ ତୁରନ୍ତ ଚଳାଇବାକୁ ଆରମ୍ଭ କରିବେ। ସେଠୁ ଉଠିବେ, କହିବେ ଭଲ ହେଲି ତ ଆଉ ମାଣ୍ଟେଇ ପଡ଼ିଥିବି କାହିଁକି, ଯିବେ ଚାଲି। ସେଇଆ କରି ତ ଦେହଟା ଜଳି ଝଡ଼ି ପଡ଼ିଲା। ତେବେ ଜିତିଲେ ତ ସେ, ଯାହା ଲୋଡ଼ିଥିଲେ ତାହା ତ ହେଲା। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆତ୍ମା ରହିଲା ଅମର ହୋଇ, ସ୍ମୃତି ରହିଲା ଅମର ହୋଇ। ପରବେଳକୁ ଏଡ଼େ କରୁଣାମୟ, ନିଜ ଉପରେ ଏଡ଼େ କଠୋର ସେ ମଣିଷ। କହନ୍ତି, ରାମା ତୁ ବୁଝୁନୁ, ଏ ଦେହଟା କ'ଣ ମୁଁ? ଏଇଟା ମୋ ବାହନ, ଯେମିତି ଗୋଟେ ଘୋଡ଼ା। ୟାକୁ ମୋତେ ଭଗବାନ ଦେଇଛନ୍ତି, ୟାକୁ ମୁଁ କାମ କରେଇବି ବୋଲି। ତାକୁ ତୁଚ୍ଛାଟାରେ ସୁସ୍ଥିରେ ପୋଷୁଥିବି କାହିଁକି? କାମ ନ କରି ପାରିବ ଯେ ଗଲେ ଯାଉ। କହନ୍ତି ନାହିଁ, କାର୍ଯ୍ୟಂ ବା ସାଧୟେତ୍ ଶରୀରಂ ବା ପାପୟେତ୍। ମୋ ମନେ ଅଛି, ବଢ଼ି କାମରେ ବୁଲି ବୁଲି କୋଠଦେଶର ଉରୁଆଳି ଗାଁରୁ ସତ୍ୟବାଦୀ ଫେରିଲେ ଡାଇରିଆ ଧରିଲା। ସେ ବାଲୁଙ୍କେଶ୍ୱର ଆଚାର୍ଯ୍ୟ କବିରାଜଙ୍କ ଔଷଧ ଖାଉଥିଲେ, କର୍ପୂରାରିଷ୍ଟ ଖାଇଲେ। ମୋତେ କହିଲେ, ସୁଜି ରୁଟି କରନ୍ତୁ କି ରାମ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ମାନବ ସେବା ବା ବନ୍ୟା ତଥା ଦୁର୍ଭିକ୍ଷ ପ୍ରପୀଡ଼ିତଙ୍କ ସେବାର ଆହୁରି ଅନେକ ଦୃଷ୍ଟାନ୍ତ, ଅନେକ ବର୍ଣ୍ଣନା ରହିଛି। ଉତ୍କଳମଣି ଗ୍ରନ୍ଥରେ ମଧ୍ୟ ତାଙ୍କ ବିଷୟରେ ଆହୁରି ଅନେକ କିଛି ଲେଖା ହୋଇଛି। ବାସ୍ତବରେ ତାଙ୍କ ସମତୁଲ୍ୟ ମଣିଷ ବିଶ୍ୱରେ ନା କେହି ଥିଲେ ନା କେହି ହୋଇପାରିବେ। ଧନ୍ୟ ସେ ବାରିକ ପୁଅ, ଧନ୍ୟ କଥାକାର ଗୋପୀନାଥ ମହାନ୍ତି। ଏହି ପ୍ରସଙ୍ଗ ଉପସ୍ଥାପନ କରିବାର ସୁଯୋଗ ପାଇଥିବାରୁ ମୁଁ ଏବଂ ମହାନ ଆମ ମାତୃଭାଷା ଚ୍ୟାନେଲ ମଧ୍ୟ ଆଜି ଧନ୍ୟ ହୋଇଅଛୁ। ଏହି ପ୍ରସଙ୍ଗଟା ଏକ ପୁରୁଣା ବହିରୁ ମୁଁ ପାଠ କରିଛି, ଏଣୁ ଯଦି କିଛି ବନାନଗତ ଅଶୁଦ୍ଧି ଥାଏ ତେବେ କ୍ଷମା କରିବେ।